ସେ କାଲିଠାରୁ ଲଗେଇଛି, ମୁଁ ଭଲ କଲେଜରେ ପଢ଼ିବି, ଭଲ ପଢ଼ିବି। ତାକୁ କ'ଣ ବୁଝେଇବି, କ'ଣ କହିବି, କହିବାକୁ ବି ମୋ ପାଖରେ କିଛି ଭାଷା ନାହିଁ।
ଝିଅର ସଫଳତାରେ ମା ଏତେ ଖୁସି ଯେ ଆଖିରୁ ଝରି ଆସୁଛି ଲୁହ। କଷ୍ଟ କରି ଯାହାକୁ ପଢ଼ାଇଥିଲା, ସେ ଆଜି ତାର ମାନ ରଖିଛି। ହେଲେ ଝିଅର ସ୍ୱପ୍ନକୁ କେମିତି ପୂରଣ କରାଯିବ, ସେଇ ଚିନ୍ତା ଏବେ ଘାରିଛି ପୁରା ପରିବାରକୁ।
ରାତି ସାରା ଶୋଇନି, ଝିଅକୁ କେଉଁଠି ପଢ଼େଇବି, କେମିତି ପଢ଼େଇବି, ଆଉ ଏଇ ପ୍ରକାର ଅବସ୍ଥା ଭିତରେ ମୁଁ ରହିଛି କାଲି ବି।
ସ୍ଥିତି ଏମିତି ହେଲାଣି ଯେ କଷ୍ଟେ ମଷ୍ଟେ ସିନା ଝିଅ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଆସିଲା, ହେଲେ କଲେଜ ଯିବା ପାଇଁ ଯେତେ ଟଙ୍କା ଆବଶ୍ୟକ ସେ ସମ୍ବଳ କିନ୍ତୁ ନାହିଁ। ଏବେ କ'ଣ ହେବ, ଝିଅ କେମିତି ପଢ଼ିବ, ତାହାକୁ ନେଇ ଚିନ୍ତାରେ ପୁରା ପରିବାର।
ଏଇ ଅଭାବ ପରିବାର ଭିତରେ ସିଏ ଆଜି ଯେତେ ଉପରକୁ ଯାଇପାରିଛି, କେବଳ ତା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଈଶ୍ୱର ହିଁ ସବୁକିଛି। ସେଇ ଚିନ୍ତା ତ ଲାଗିଛି, କେମିତି ପିଲାଟିକି ତା'ର ଇଚ୍ଛାଟାକୁ ପୂରଣ କରିବୁ। ସମସ୍ତଙ୍କ ପାଖରେ ସାହାଯ୍ୟ ସହଯୋଗ କରୁଛି। ଆଉ ଏ ଚାଷବାସରୁ ଯାହା ଇନକମ୍ ହୁଏ, ସେମାନେ ବହୁତ କଷ୍ଟରେ ପରିବାର ଚଳେ। ଆଉ ପଢ଼ାର ତ ଯେତିକି ସମସ୍ୟା ଜାଣୁଥିବେ, ବହୁତ କଷ୍ଟ ବହିପତ୍ର ପାଇଁ।
ମ୍ୟାଟ୍ରିକ୍ ରେଜଲ୍ଟରେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଝିଅ ମୋନାଶ୍ରୀ ବିଶ୍ୱାଳ 585 ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେଇଥିପାଇଁ ତ ରେଜଲ୍ଟ ବାହାରିବା ପରେ ଏମିତି ବାଜା ବଜାଇ ମୋନାଶ୍ରୀଙ୍କୁ ସ୍ୱାଗତ କରିଥିଲେ ଗାଁ ଲୋକେ।
ତ ବହୁତ ଆନନ୍ଦିତ ଥିଲା ନିଶ୍ଚୟ ଭାବରେ। ଆଉ ମୋର ଗାଁ ମାଟି ମଧ୍ୟ ଆଜି ମୋ ପାଇଁ ଏତେ ଗର୍ବ ଅନୁଭବ କରୁଛି। ମୁଁ ବି ବେଳେବେଳେ ଭାବେ, ମୋର ବି ଏମିତି ଟିଭିରେ କି ପେପରରେ କିଛି ବାହାରନ୍ତା କି ଫଟୋ, ଯାହା ପାଇଁ ମୋର ମାଟି ମା ମୋ ପାଇଁ ଗର୍ବ ଅନୁଭବ କରନ୍ତା। ଶେଷରେ ମୋର ପରିଶ୍ରମର ଫଳ ମୁଁ ଆଜି ପାଇଛି ଏବଂ ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋର ପ୍ରଥମେ ତ ଇଚ୍ଛା ଅଛି ମୁଁ ଜଣେ ଭଲ ମଣିଷ ହେବି, ତଥାପି ପ୍ରଫେସନାଲି ମୋର IAS officer ହେବାର ଇଚ୍ଛା ରହିଛି।
ଚାଷୀ ଘରର ଝିଅ ଜିଲ୍ଲା ଟପର। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ମୋନାଶ୍ରୀ। ପାଠ ପଢ଼ି IAS ହେବାର ସ୍ୱପ୍ନ ବି ଦେଖନ୍ତି। ଦଶମରେ ପାଠ ପଢ଼ିବା ବେଳେ ଘରର ଆର୍ଥିକ ସ୍ଥିତି ପାଇଁ ଟ୍ୟୁସନ୍ ଫି ବି ଦେଇପାରୁନଥିଲେ। ନିଜସ୍ୱ ଉଦ୍ୟମ ଓ ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯାହା ଯେତିକି ପଢ଼ୁଥିଲେ, ସେତିକିରେ 97.57% ନମ୍ବର ରଖି ଜିଲ୍ଲା ଟପର ହେଲେ।
ମୁଁ ବହୁତ ଖୁସି ଆଉ ସେ ତା ପରିଶ୍ରମର ମୂଲ୍ୟ ପାଇଛି। ଏତେ ପରିଶ୍ରମ କରେ, ଠାକୁରଙ୍କ ଦୟା, ବାପା ଆଉ ବୋଉ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଆମ ପାଇଁ। ଆଉ ମୋର ବି ମେଡ଼ିକାଲ ଇଚ୍ଛା ଥିଲା ଦେବାକୁ, କିନ୍ତୁ ପଇସା ପାଇଁ ହେଲାନି। ଆମର ଗୋଟେ ଫୋନ୍, ମାନେ ବହୁତ ଅସୁବିଧା ହେଇଛି, ତାର କ୍ଲାସ୍, ମୋର କ୍ଲାସ୍, ଆଉ ମୁଁ ବି ଅଧେ ଦିନ କରିପାରୁନି କ୍ଲାସ୍। ବହୁତ ଅସୁବିଧା ହେଉଛି ପଢ଼ିବାକୁ। ମୁଁ ଯେହେତୁ ପଢ଼ୁଛି, ମାନେ ମୋର ଆଡ଼ମିସନ୍, ଏବେ ରିଆଡ଼ମିସନ୍, ତାର ଆଡ଼ମିସନ୍, ଆଉ ଭାଇ ବି ପଢ଼ୁଛି, ଆଉ ବହୁତ କଷ୍ଟ ହେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିପାରିବେ ଖୁସି ହେବ ସମସ୍ତେ।
ମୋନାଶ୍ରୀଙ୍କ ବାପା ଜଣେ ଚାଷୀ ହୋଇଥିବାରୁ ଝିଅର ପାଠ ପଢ଼ିବା ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରିବାର କଥା, ସେତିକି ସମ୍ଭବ ହେଉନି। ଛଅ ପ୍ରାଣୀ କୁଟୁମ୍ବ ଚଳିବା ସହ ପିଲାଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ପଢ଼ାଇବା ଜଣେ ଚାଷୀ ପକ୍ଷେ ସମ୍ଭବ ବା ହେବ କେମିତି?
ଟାଣି ଓଟାରି ବହୁତ କଷ୍ଟରେ ନେଇକରି ଆସିଛି, କିନ୍ତୁ ଏ ଝିଅଟି ମାଟ୍ରିକ ଟପର ଶୁଣି ବହୁତ ଭଲ ଲାଗିଲା। କିନ୍ତୁ ମୋର ଆର୍ଥିକ ଅବସ୍ଥା ମୁଁ ସେତେ ସ୍ୱଚ୍ଛଳ ନୁହେଁ। କେମିତି କ'ଣ ଝିଅକୁ ଆଗକୁ ବଢ଼େଇବି, ମୋତେ ବହୁତ ଚିନ୍ତା ଘାରୁଛି।
ଝିଅ ଦେଖିଥିବା ଆଇଏସ୍ର ସ୍ୱପ୍ନ ପୂରଣ ହେଉ ବୋଲି ପୁରା ପରିବାର ଚାହୁଁଛି। ମୋନାଶ୍ରୀଙ୍କ ବାପା କହିଛନ୍ତି, ସରକାରୀ ସ୍ତରରେ ଝିଅ ପାଠ ପଢ଼ିବା ପାଇଁ ଯଦି କିଛି ସାହାଯ୍ୟ ମିଳେ, ତେବେ ଝିଅ କଲେଜ ଯାଆନ୍ତା।
ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ ବା ସେଭଳି କୌଣସି ସହୃଦୟ ବ୍ୟକ୍ତିଙ୍କୁ, ଯଦି ଝିଅଟି ଆଗକୁ ବଢ଼ିବା ପାଇଁ ତା'ର ତ ବହୁତ ଇଚ୍ଛା, ମୋର ବି ଇଚ୍ଛା, ଆଉ ଟିକେ ଆଗକୁ ଯାଇପାରନ୍ତା।
କିନ୍ତୁ ଭଗୀରଥୀ ଗଙ୍ଗାକୁ ଆଣିଲା ପରି ଏଇ ଯେଉଁ ମିଡ଼ିଆ ଭାଇମାନେ ଆସିକି ଆମ ଦୁଆରେ ଉପସ୍ଥିତ ହୋଇଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପିଲାଟା ଆଗକୁ ଯିବା ପାଇଁ ବହୁତ ବିକୁଳ ହେଉଛି। ଆଉ ବିଦ୍ୟାକୁ ଯେଉଁମାନେ ବୁଝନ୍ତି ଆଜ୍ଞା, ତା'ର ମହତ୍ତ୍ୱ ବୁଝିଛନ୍ତି, ଆଜ୍ଞା, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଦାନା ପାଇ ଆଜି ପରିବାର ଖୁସିରେ ଚଳାଉଛନ୍ତି, ସେମିତି ଗୋଟେ ଆଉ ପରିବାର ଆଗକୁ ଯାଉ, ଆଉ କେତେ ଜଣଙ୍କୁ ଏମିତି ଚଳଉ, ଏଇ ହାତ ଯୋଡ଼ି ବିନମ୍ର ଅନୁରୋଧ ଆଜ୍ଞା ମୁଁ କରୁଛି।
ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ମୋନାଶ୍ରୀ କେମିତି ପାଠ ପଢ଼ିବେ ଏବଂ ସରକାରୀ ସ୍ତରରେ ତାଙ୍କୁ କେମିତି ସହାୟତା ମିଳିପାରିବ ସେ ନେଇ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସହିତ ରହିବ। ଆମେ ବି କିଛି ତାଙ୍କୁ ଆର୍ଥିକ ସହାୟତା ଏବେ ଦେଇଛୁ ଆଡ଼ମିସନ୍ ଏସବୁ ଜିନିଷ ହେବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ବି କୋଚିଂ ଏସବୁ ରିଲେଟେଡ଼ ଯେଉଁ ଜିନିଷ ଥିବ, ଆମେ ନିଶ୍ଚିତ ଭାବରେ ଯେଉଁ ବି ସୋର୍ସ ହଉ ତାଙ୍କୁ ତାଙ୍କର କେୟାର ନେବୁ ଏବଂ ଯାହାଫଳରେ ସେ କେମିତି ଉତ୍ତରୋତ୍ତର ଉନ୍ନତି କରିପାରିବେ, ଭଲ ଏଜୁକେସନ୍ ପାଇପାରିବେ, ଭଲ ଇନଷ୍ଟିଟ୍ୟୁସନରେ ପଢ଼ିପାରିବେ, ସେ ଦିଗରେ ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବୁ।
ତେବେ ସରକାରୀ ସହାୟତା ମିଳିଲେ ମୋନାଶ୍ରୀ କଲେଜରେ ପାଠ ପଢ଼ିବେ ଓ ନିଜର ସ୍ୱପ୍ନ ପୂରଣ କରିବେ ବୋଲି ପରିବାର ଓ ଗାଁ ଲୋକଙ୍କ ଆଶା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।